ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କଲେ କ'ଣ ହେଇଥାଏ? ବହୁତ କିଛି ମିଳିଥାଏ। ହନୁମାନ ଭଗବାନଙ୍କ ପାଖରେ ଏନର୍ଜି ଅଛି, ମଙ୍ଗଳଙ୍କର ବହୁତ ଏନର୍ଜି ଅଛି। ଯେଉଁମାନଙ୍କର ଜାତକରେ ମଙ୍ଗଳ ଗ୍ରହ ଭଲରେ ନାହାନ୍ତି, ସେମାନେ ଲେଜି ଥାଆନ୍ତି, କାମକୁ କରିବା ପାଇଁକି ଠକନ୍ତି, ବିଭିନ୍ନ ସବୁ ବାଟ ଖୋଜନ୍ତି, କେଉଁ ବାଟେ କ'ଣ କହିକି ଏଇଟା ସେଇଟା ଅସୁବିଧା, ସେ ସବୁବେଳେ ଏପଟ ସେପଟ କଥା କହିକି ଟାଳି ଦିଅନ୍ତି, କାମ କରିବା ପାଇଁକି ଇଚ୍ଛା କରନ୍ତି ନାହିଁ। ଠକିକି କେମିତି କାମ ଡ୍ୟୁଟିଟା କରିଦେଲେ ଗଲା ସରିଲା, ଏଇଭଳି ନେଚର୍ ଯେଉଁମାନଙ୍କର ଥାଏ ସେମାନଙ୍କର ମଙ୍ଗଳ ଜାତକରେ ଭଲରେ ନଥାନ୍ତି। ମଙ୍ଗଳ ଜାତକରେ ଭଲରେ ନଥିଲେ ଭାଓଲେଣ୍ଟ ହେଇଯାଆନ୍ତି, କଳି ଝଗଡ଼ା ଇସ୍ୟୁ କରନ୍ତି। ମଙ୍ଗଳ ଯେଉଁମାନଙ୍କର ୱାଟର ସାଇନ୍ରେ ଥିଲେ, ୱାଟର ସାଇନ୍ରେ ହେଉଛି କର୍କଟରେ ମଙ୍ଗଳ ନୀଚ। ମଙ୍ଗଳ ଯଦି ଥାଆନ୍ତି ମୀନ ଘରେ ଥାଆନ୍ତି, ମୀନ ଘରେ ଥିଲେ କିମ୍ବା ବିଛା ଘରେ ମଙ୍ଗଳ ଥିଲେ, ମଙ୍ଗଳଙ୍କର ନିଜ ଘର ଏଇଟା ହେଉଛି ବିଛା ଘର, ଷ୍ଟିଲ୍ ଏଇ ଘରେ ଥିଲେ ବି ସେମାନଙ୍କର ରିଲେସନ୍ ବହୁତ ଖରାପ ହେଇଯାଏ। ରିଲେସନ୍କୁ କେମିତି ହ୍ୟାଣ୍ଡେଲ୍ କରିବା ସେଇଟା ସେ କରିପାରନ୍ତିନି। ଥିବେ ଥିବେ ହଠାତ୍ ବହୁତ ଭାୟୋଲେଣ୍ଟ ହେଇଯାଆନ୍ତି, କିମ୍ବା ବହୁତ ସହିବେ ସହିବେ ତାପରେ ଏତେ ରାଗିଯିବେ ଯେ ସବୁକୁ ନଷ୍ଟ ଭଷ୍ଟ କରିଦେବେ, ସବୁ ରିଲେସନ୍ କାଟି ଦିଅନ୍ତି, ରିଲେସନ୍କୁ ହ୍ୟାଣ୍ଡେଲ୍ କରିପାରନ୍ତିନି। କାରଣ ଏଇ ଘରଟା ହେଉଛି ଇମୋସନ୍ ଘର, ରିଲେସନ୍ ଘର, ୱାଟର ସାଇନ୍ ଅଛି। ଏ ଘରେ ମଙ୍ଗଳ ରହିଲେ, ମଙ୍ଗଳ ହେଉଛନ୍ତି ସବୁ ପ୍ରାକ୍ଟିକାଲକୁ କର୍ମକୁ କରିବାକୁ ଅଛି, କିନ୍ତୁ ତାଙ୍କୁ ଶିଖିବାକୁ ଅଛି ଏ ଘରେ ରହିଲେ କାହିଁକି, କେଉଁ ଲାଇଫ୍ରେ ଏ ରିଲେସନ୍କୁ ସଜାଡ଼ି ନାହାନ୍ତି, ତେଣୁ ଏଇ ଲାଇଫ୍ରେ ସଜାଡ଼ିବାକୁ ଅଛି, ସେଇଥିପାଇଁକି ମଙ୍ଗଳ ଏଇ ଘରେ ରହିଛନ୍ତି। ଯେତେବେଳେ ଯେଉଁ ଗ୍ରହ ଆମର ଖରାପ ହୁଏ, ଖରାପରେ ରହିଥାନ୍ତି, ସେଇଟା ହେଉଛି ସେଇଟାକୁ ସଜାଡ଼ିବାକୁ ପଡ଼ିବ। ସ୍ପେଶାଲ ତ ମଙ୍ଗଳ ଯେଉଁ ଘରେ ରହିଛନ୍ତି ସେଇ ଘରକୁ ସଜାଡ଼ିବାକୁ ପଡ଼ିବ। ସଜାଡ଼ିବେ କେମିତି? ମଙ୍ଗଳଙ୍କୁ ସଜାଡ଼ିବା ପାଇଁକି ବହୁତ ପ୍ରକାର ପ୍ରତିକାର ଅଛି। ମୁଁ ଆଜି ଦୁଇଟା ପ୍ରତିକାର କହିବି। ଗୋଟିଏ ହେଉଛି ପ୍ରତିକାର ତ ଆରମ୍ଭରୁ କହିଦେଇଛି ତା'ର ପ୍ରତିକାର, ଯେଉଁଟାକି ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ ମଙ୍ଗଳବାର କିମ୍ବା ପୁଷ୍ୟା ନକ୍ଷତ୍ରରେ, କିମ୍ବା ମଙ୍ଗଳ ଆପଣଙ୍କ ଜାତକରେ ଯେଉଁ ନକ୍ଷତ୍ରରେ ଅଛନ୍ତି ସେଦିନ କରିବେ, ଟିକେ ଅଧିକ ଥର କରିବେ। ଆଉ ଶୁକ୍ଳପକ୍ଷ ମଙ୍ଗଳବାର, ନବରାତ୍ରରେ, ହନୁମାନ ଭଗବାନଙ୍କ ଜନ୍ମଦିନରେ ଆପଣ ନବମୀ ତିଥିରେ ପୁରା ସିନ୍ଦୁର ଅଭିଷେକ କରିବେ। କରିସାରିଲା ପରେ ଯେଉଁ ନନା ଅଭିଷେକ କରିଲେ ସେ ନନାଙ୍କ ହାତର ସିନ୍ଦୁର ଆଣିକି ସବୁବେଳେ ମଥାରେ ଲଗାଇବେ। ହନୁମାନଙ୍କୁ ସିନ୍ଦୁର ଅଭିଷେକ କଲେ ମଙ୍ଗଳ ଗ୍ରହଙ୍କର ବେଷ୍ଟ ରିମେଡ଼ି ମିଳିଥାଏ। ଆଉ ଗୋଟେ ହେଉଛି ମଙ୍ଗଳ ଗ୍ରହଙ୍କର ବେଷ୍ଟ ରିମେଡ଼ି ହେଉଛି ଯଦି ଆପଣଙ୍କର ମଙ୍ଗଳ ଭଲରେ ନାହାନ୍ତି, ମଙ୍ଗଳ ହେଉଛନ୍ତି ଆପଣ କିଛି ଡ୍ୟାନ୍ସ କରନ୍ତୁ, ଯୋଗାରେ କରନ୍ତୁ, ଆରବିକ୍ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଶିବ ତାଣ୍ଡବରେ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଥିରେ ବି ଡ୍ୟାନ୍ସ କରିପାରିବେ। ଯାହା ବି କରନ୍ତୁ, ଗଣେଶ ଭଗବାନ ବି ଡ୍ୟାନ୍ସ କରୁଥିଲେ, ଶିବ ବି ତାଣ୍ଡବ କରୁଥିଲେ, ମା କାଳୀ ବି କରନ୍ତି। କିଛି ଫ୍ରଷ୍ଟ୍ରେସନ୍କୁ ଦୂର କରିବା ପାଇଁକି ଇଏ ଗୋଟିଏ ହେଉଛି ମାଧ୍ୟମ। ମଙ୍ଗଳ ନିଜରେ ଯେତେବେଳେ ହେଇଯାଆନ୍ତି କିମ୍ବା ମଙ୍ଗଳ ଭଲରେ ନଥାନ୍ତି, ସେମାନଙ୍କ ଭିତରେ ବହୁତ କିଛି ଶକ୍ତି ଥାଏ, ସେମାନେ ବାଟ ପାଆନ୍ତି ନାହିଁ କେମିତି କରିବା ପାଇଁକି ଅଛି, ରିଲେସନ୍ ଦୂର ହେଇଯାଏ, ବହୁତ କଥା ଟ୍ରମା ତାଙ୍କ ଭିତରେ ମନରେ ବହୁତ କିଛି କଥା ଥାଏ, ସେଟା ସବୁ ବାହା କରିବାକୁ ଅଛି। ହିଲ୍ କରିକି ନ ବାହା କରିପାରିଲେ ବାହାରିବାର ଗୋଟେ ବଢ଼ିଆ ମାଧ୍ୟମ ହେଉଛି ଡ୍ୟାନ୍ସ କରିବା। ଯେତେବେଳେ ଡ୍ୟାନ୍ସ କରିବେ, ଡ୍ୟାନ୍ସ କରି ଫାଷ୍ଟ ଯେଉଁମାନଙ୍କର ମଙ୍ଗଳ ଭଲରେ ନଥାନ୍ତି ସେମାନେ ଜମା ଡ୍ୟାନ୍ସ କରିପାରନ୍ତି ନାହିଁ, ଶିଖିବେନି, ଆଗ୍ରହ ହେବନି, କରିବେ ବି ନାହିଁ। କିନ୍ତୁ ଯେତେବେଳେ ଆରମ୍ଭ କରିବେ, ଜବରଦସ୍ତ ଶିଖିଲେ କଲେ, ଡ୍ୟାନ୍ସରେ କ'ଣ ହେଇଥାଏ, ଶୁକ୍ରଙ୍କର ଗୋଟେ ଇଫେକ୍ଟ ଥାଏ, ଶୁକ୍ର ମଙ୍ଗଳ ଯୋଗ ହେଇଥାଏ, ଶୁକ୍ର ରିଲେସନ୍ କରିଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଶୁକ୍ର ହେଉଛି ମ୍ୟୁଜିକ୍, ରିଦିମ୍, କ୍ରିଏଟିଭନେସ୍। ଯଦି ଡ୍ୟାନ୍ସରେ ଏଇଟା ଶିଖିଗଲେ ଡ୍ୟାନ୍ସ ସୁନ୍ଦର ହେବ, ନହେଲେ ଆଡ଼ୁ ସାଡ଼ୁ କରି ପଦକ୍ଷେପ ନେଲେ ହେବ ନାହିଁ। ତେଣୁ ଯିଏ ସବୁ ଠିକ୍ ଭାବରେ ପାଦକୁ ଡ୍ୟାନ୍ସ କରନ୍ତି, ପଦର ଗୋଡ଼ର ପୋଜିସନ୍ ଠିକ୍ ଭାବରେ ରଖନ୍ତି, ସେଇଠି କ୍ରିଏଟିଭ୍ ସହିତ ଶୁକ୍ର ମଙ୍ଗଳଙ୍କର ଯୋଗ ହେଇଯାଏ। ଶୁକ୍ର ମଙ୍ଗଳ ଯୋଗ ହେଇଗଲେ କିଛି ଆପଣଙ୍କୁ ପ୍ରତିକାର ମିଳିଯିବ। ତେଣୁ ଆପଣ ଧୀରେ ଧୀରେ ମାଇଣ୍ଡ ସଫ୍ଟ ହେଇଯିବ, ରିଲେସନ୍ ସଜାଡ଼ି ହେଇଯିବ। ରିଲେସନ୍ ସଜାଡ଼ିବା ପାଇଁକି ପୁରା ପରଫେକ୍ଟ ଡ୍ୟାନ୍ସ କରିବାକୁ ଶିଖନ୍ତୁ। ଦେଖିବେ ଯେଉଁମାନଙ୍କର ଭଲରେ ନାହାନ୍ତି ମଙ୍ଗଳ, ସେମାନେ ବହୁତ ଭଲ ଡ୍ୟାନ୍ସର ହେଇଯାଇଥାନ୍ତି।
ଶିଖି ଶିଖିକି ଶିଖି ଶିଖିକି ହେଇଯାଆନ୍ତି। ଯେତେବେଳେ ପୁରା ଶିଖିଗଲେ, ମଙ୍ଗଳ ସମ୍ବନ୍ଧିତ ପୀଡ଼ା ଆପଣଙ୍କୁ ଆଉ ମିଳିବ ନାହିଁ। ତେଣୁ ମଙ୍ଗଳଙ୍କର ହେଉଛନ୍ତି ଭଗବାନ ହେଲେ ଗଣେଶ ଭଗବାନଙ୍କୁ ସିନ୍ଦୁରାଭିଷେକ କରିବା, ହନୁମାନ ଭଗବାନଙ୍କୁ ସ୍ପେଶାଲି ମଙ୍ଗଳବାର କରିବା କଲେ ମଧ୍ୟ ଆପଣଙ୍କୁ ମଙ୍ଗଳଙ୍କର ରିମେଡ଼ି ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।